ଆସିବ ସମ୍ପୂର୍ଣ୍ଣ ଖବରକୁ। ଯାଜପୁର ବରଡ଼ା ଛକରେ ଟ୍ରକ୍ ଚଢ଼ାଇ ମା ଝିଅଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଡ୍ରାଇଭର ଜେଲ୍ ଯାଇଛି। ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁ ପୋଲିସ ସମ୍ମୁଖରେ ନିଜର ଦୋଷ ସ୍ୱୀକାର କରିଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ବ୍ରେକ୍ ଫେଲ୍ କହି ଏହାକୁ ଏକ ଦୁର୍ଘଟଣା ବୋଲି କହି ବର୍ତ୍ତିବା ପାଇଁ ଉଦ୍ୟମ କରିଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି ପ୍ରତିଶୋଧ ନେବା ପାଇଁ ଗାଡ଼ି ଚଢ଼ାଇ ଦେଇଛି ଅଭିଯୁକ୍ତ। ପୋଲିସ ଘଟଣାକୁ ହତ୍ୟାକାଣ୍ଡ ଦର୍ଶାଇ ମାମଲା ରୁଜୁ କରିଥିଲେ ମଧ୍ୟ ମୃତକଙ୍କର ବାପଘର ଲୋକେ ଏହାକୁ ଏକ ଦୁର୍ଘଟଣା କହିବା ଘଟଣାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ହତ୍ୟାକାରୀ ଡ୍ରାଇଭର ସାମାନ୍ୟ ବଚସାରୁ ଘଟାଇଲା ଭୟଙ୍କର କାଣ୍ଡ। ମା ଝିଅଙ୍କୁ ଟ୍ରକ୍ ଚଢ଼େଇ ହତ୍ୟା। ଯାଜପୁର ବରଡ଼ା ଛକରେ ମା ଶ୍ରୀତିକା ଓ ଝିଅ ସୋନାଲିଙ୍କୁ ଟ୍ରକ୍ ଚଢ଼େଇ ହତ୍ୟା କରିଥିବା ଅଭିଯୋଗରେ ଗିରଫ ଡ୍ରାଇଭର ଅମର ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ଆବେଦନ ଖାରଜ ପରେ ଜେଲ୍ ଯାଇଛି ଅଭିଯୁକ୍ତ ଅମର। ପ୍ରଥମେ ପୋଲିସ ଆଗରେ ବଦଲା ନେବା ପାଇଁ ଗାଡ଼ି ଚଢ଼େଇ ଦେଇଥିବା ମାନିଥିବା ଅମର କୋର୍ଟ ଚାଲାଣ ବେଳେ ବୟାନ ବଦଳାଇ ଦେଇଛି। କହିଛି କି ବ୍ରେକ୍ ଫେଲ୍ ଯୋଗୁଁ ହୋଇଛି ଦୁର୍ଘଟଣା। ତେବେ ପ୍ରତ୍ୟକ୍ଷଦର୍ଶୀ ଏବେ ବି ଘଟଣାକୁ ଭୁଲି ପାରୁନାହାନ୍ତି। ଏବେ ବି ସେମାନଙ୍କ ମନରେ ସେ ଭୟଙ୍କର ଦୃଶ୍ୟ ନାଚି ଯାଉଛି। ବରଡ଼ା ଛକର ପୂର୍ବରୁ ଆରୁଆ ଛକରେ ଡ୍ରାଇଭର ଅମର ସହିତ ଶ୍ରୀତିକା ଏବଂ ସୋନାଲିଙ୍କର ବଚସା ହୋଇଥିଲା। ସାଇଡ୍ ମରା ଏବଂ କମେଣ୍ଟ ମରାକୁ କେନ୍ଦ୍ର କରି ହାତାହାତି ପରିସ୍ଥିତି ଉପୁଜିଥିଲା। ଲୋକଙ୍କ ହସ୍ତକ୍ଷେପ ପରେ ଝଗଡ଼ା ଥମିଥିଲା ସତ, କିନ୍ତୁ ରାଗରେ ଜର୍ଜରିତ ଥିବା ଅମର ମନରେ ଥିଲା ପ୍ରତିଶୋଧର ନିଆଁ। ଏମିତିକି ଆଗରେ ଦେଖିନେବ ବୋଲି ଦେଇଥିଲା ଚେତାବନୀ। ସେହିଭଳି ଗାଁ ଲୋକଙ୍କ କହିବା କଥା, ଅଭିଯୁକ୍ତ ଡ୍ରାଇଭର ନାଁରେ ପୂର୍ବରୁ ଅନେକ ଝିଅଙ୍କୁ କମେଣ୍ଟ ପାସ୍ କରିବା ଭଳି ଅଭିଯୋଗ ରହିଛି। ଏନେଇ ତା ନାଁରେ ଥାନାରେ ମଧ୍ୟ ଏତଲା ବି ହୋଇଛି।
କଣ କୁହ?
ଏମିତି କଣ ଘଟଣା ଘଟିଲା ଯେ ତାଙ୍କ ଅଛି ନା ନାହିଁ? ବ୍ରେକ୍ ଫେଲ୍ ହେଇଗଲା, ତମ ତାଙ୍କ ଝଗଡ଼ା ହୋଇଥିଲା। ଯଦି ବ୍ରେକ୍ ଫେଲ୍ ହେଇଗଲା, ଆଗକୁ କାହିଁକି?
ପାନ ଛାପ ପକେଇଲା। ପାନ ଛାପ ପକେଇବା ଭିତରେ ସିଏ କହିଲା ଆଉ ଓହ୍ଲେଇଆ। କିଏ କହିଲା? ଝିଅ କହିଲା। ଏଠୁ ଓହ୍ଲେଇ ଆଇଲା, ସିଏ ରୋଡ଼ କରେ ପଡ଼ିଥିଲା ଚପଲ ନେଇକିରି ସେ ବାଡ଼େଇବ ବୋଲି ଗଲା। ସିଏ ପୁଣି ରଡ଼ ଗୋଟାଇ ଗାଡ଼ି ଦେହରୁ କୁଆଡ଼େ ଭିଡ଼ିକି ଆଣି
ଦି ଚାପଟା ତାକୁ ମାଇଲା। ମାଇଲା ପରେ ଝିଅଟା କିନ୍ତୁ ସବୁ ଭିଡ଼ିଓ ରେକର୍ଡ଼ିଂ ତା ମୋବାଇଲରେ ସବୁ କରୁଛି। କଲା ପରେ ଆମେ ତାକୁ ବୁଝାସୁଝା କଲୁ, ମୁଁ ଛାଡ଼, ଯାହା ହେଇଛି ହେଇଛି, ତମେ ତମ ବାଟରେ ଯାଅ, ସିଏ ତାଙ୍କ ବାଟରେ ଯାଉ, ଆଉ ମାଡ଼ଗୋଳ ଝଗଡ଼ା ହୁଅନ୍ତୁନି। ଯେ ସିଏ କୁଆଡ଼େ କହି ଯାଇଥିଲା ଯେ ମୁଁ ତୁମକୁ ମାରିଦେବି, ତାହେଲେ ଆଗକୁ ଚାଲ, ତୁମକୁ ଦେଖି ନେଇଯିବି।
ତେବେ ମୋଟାମୋଟି ଭାବେ କଥା ଯାହା ସାମ୍ନାକୁ ଆସୁଛି, ଯଦି ସେହି ସମୟରେ ପୋଲିସକୁ ଖବର ଦିଆଯାଇଥାନ୍ତା, ପୋଲିସ ଅମରକୁ ଅଟକାଇଥାନ୍ତା କିମ୍ବା ଅମର ମନରେ ପୋଲିସର ଭୟ ଥାନ୍ତା, ହୁଏତ ସେ କାର୍ଯ୍ୟ କରିବାରୁ ବିରତ ରହିଥାନ୍ତା।
ଶ୍ରୀତିକା ଏବଂ ସୋନାଲିଙ୍କୁ ହରାଇ ମ୍ରିୟମାଣ ଅବସ୍ଥାରେ ଅଛନ୍ତି ପରିବାର ଲୋକେ। ଏହି ଘଟଣା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଶ୍ରୀତିକାଙ୍କ ସାନ ଝିଅ ମୋନାଲିସା। ମା ଓ ବଡ଼ ଭଉଣୀଙ୍କୁ ହରାଇ ପୁରା ଏକୁଟିଆ ହୋଇଯାଇଛନ୍ତି। ଅଭିଯୁକ୍ତ ଡ୍ରାଇଭର ଅମରକୁ କଠୋର ଶାସ୍ତି ଦେବା ପାଇଁ ସେ ଦାବି କରିଛନ୍ତି। ହେଲେ ଏହି ଘଟଣାକୁ ଶ୍ରୀତିକାଙ୍କ ବାପଘର ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କହିବା ପରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏମିତିକି ଏନେଇ ପରିବାର ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ ହୋଇନି। କେବଳ ପୋଲିସ ନିଜ ଆଡୁ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ଏହାରି ଭିତରେ ଆଇନଜୀବୀଙ୍କ କହିବା କଥା, ଉପଯୁକ୍ତ ପ୍ରମାଣ ମିଳିଲେ ଅଭିଯୁକ୍ତ ଅମର ସ୍ୱାଇଁର ଦୋଷ କୋର୍ଟରେ ପ୍ରମାଣିତ ହୋଇପାରିବ।
ଏଇଟା ଏଇଭଳିଆ ଘଟଣାର ପୁନଃ ଆଉ ଥରେ ନ ହଉ, ତା ପାଇଁ ଏ ଲୋକଟାକୁ ଫାର୍ଷ୍ଟ ତାକୁ ଦଣ୍ଡ ମିଳୁ, ଫାଶୀ ମିଳୁ, ଯେଉଁଟାକି ରୋଲ୍ ମଡ଼େଲ୍ ହେଇକି ବାହାରୁ ସମସ୍ତଙ୍କ ସାମ୍ନାରେ କି ଏଭଳିଆ କଲେ ଏଭଳିଆ ଦଣ୍ଡ ମିଳିବ। ଡ୍ରାଇଭରମାନଙ୍କୁ କିଛି ଭୟ ନାହିଁ କି ହଁ, ଆମେ ତାଙ୍କର ତ ଲାଇସେନ୍ସ ଅଛି, ଦୁଇଟା ତିନିଟା ଚାରିଟା ମାରିଦେଲେ ବି କିଛି ହେବନି।
ଇନକ୍ୱାରି କରି ପୋଲିସ ଡିପାର୍ଟମେଣ୍ଟ ସତ୍ୟାସତ୍ୟ ବାହାର କରି ଏବଂ ଉପଯୁକ୍ତ ଯେ ଅମାନୁଷିକ ଭାବେ ଡ୍ରାଇଭର କାମ କରିଛି, ତାକୁ ମାନେ ଉପଯୁକ୍ତ ମାନେ ସଜା ଦଣ୍ଡ ତାକୁ ଦିଆଯାଉ। ତଦନ୍ତ କରି ତାଙ୍କର ଯେଉଁ ଲାଇସେନ୍ସକୁ ମଧ୍ୟ ତାଙ୍କୁ କ୍ୟାନସେଲ୍ କରାଯାଉ।
ପୋଲିସ ଠିକ୍ ଭାବରେ ତଦନ୍ତ କରିବା ଉଚିତ। ପ୍ରଫେସନାଲି ଦେଖିଲେ ହେବ ନାହିଁ ତ ପ୍ରକୃତରେ ସେ ଡ୍ରାଇଭରର ଦୋଷ କ'ଣ, ସେ ତଦନ୍ତ ରିପୋର୍ଟକୁ ଅନୁଧ୍ୟାନ କରି ତାପରେ କାର୍ଯ୍ୟ କରିବା ଉଚିତ।
ବୁଧବାର ଦିନ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଶ୍ରୀତିକା ଚକ୍ରବର୍ତ୍ତୀ ବଡ଼ ଝିଅ ସୋନାଲିଙ୍କ ସହ ବାପଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ରାମନଗରରୁ ସ୍କୁଟିରେ ଫେରୁଥିଲେ। ଚଣ୍ଡିଖୋଲ ସୁକିନ୍ଦା ରାସ୍ତାରେ ଫେରୁଥିବା ବେଳେ ବରଡ଼ା ଛକରେ ମା ଝିଅଙ୍କୁ ଟ୍ରକ୍ ଚାପି ଦେଇଥିଲା। ଘଟଣାସ୍ଥଳରେ ଶ୍ରୀତିକା ଏବଂ ସୋନାଲିଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଏହାକୁ ଦୁର୍ଘଟଣା କୁହାଯାଉଥିବା ବେଳେ ପରେ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଯାଜପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁଜିତ ମଲ୍ଲିକ, ନଭେଶ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ବଜେଟ୍ ଏବଂ ସମୟସୀମା ବୃଦ୍ଧି କରାଯାଇଛି। ଏ ପରିପ୍ରେକ୍ଷୀରେ ଆବାସ ପ୍ଲସ୍ ୱିଣ୍ଡୋ ଖୋଲିବାକୁ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଅନୁରୋଧ କଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଓଡ଼ିଶାକୁ ସୁଯୋଗ ଦେବାକୁ ସେ ନିବେଦନ କରିଛନ୍ତି। ଆଲୋଚନା ସମୟରେ ଏ ଦିଗରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ପ୍ରାୟ 27 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ଅଛନ୍ତି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହେବେ, ଏ ଦିଗରେ ବ୍ୟାପକ ତଦାରଖ ଜରୁରୀ ବୋଲି ସେ କହିଛନ୍ତି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ପରମାନେଣ୍ଟ ୱେଟିଂ ଲିଷ୍ଟରେ ଥାଇ ମଧ୍ୟ ବାସଗୃହ ପାଇପାରି ନାହାନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ଆବାସ ପ୍ଲସ୍ ପ୍ଲାଟଫର୍ମରୁ ବଞ୍ଚିତ ହୋଇଛନ୍ତି ବୋଲି ସେ କହିଛନ୍ତି। ଓଡ଼ିଶାରେ କ୍ୟାସଲେସ୍ ହସ୍ପିଟାଲ ପାଇଁ ଯୋଜନା କରିଛି ଏବିଜେ ଫାଉଣ୍ଡେସନ। ଏନ୍ରାଫ ନୋନିୟସ୍ ଏବଂ ଏବିଜେ ଫାଉଣ୍ଡେସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସୁପର ସ୍ପେଶାଲିଟି ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପ୍ରତିଷ୍ଠା ନେଇ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଛି। ନେଦରଲ୍ୟାଣ୍ଡର ଏନ୍ରାଫ ନୋନିୟସ୍ ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ 10,000 କୋଟିର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖିଛି। ଓଡ଼ିଶାରୁ ଏ ସେବା ଆରମ୍ଭ କରିବାକୁ ସଂସ୍ଥା ଯୋଜନା କରିଛି। ପ୍ରତ୍ୟେକ ରାଜ୍ୟ ରାଜଧାନୀରେ ମିଳିତ ସହଯୋଗରେ ଅନ୍ତର୍ଜାତୀୟ ମାନର super speciality hospital, diagnostic centre ପ୍ରତିଷ୍ଠା ସହ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୂପାନ୍ତରଣ କରାଯିବ। ଏ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ ହେବ ଓ ସେଠାରେ କ୍ୟାସ୍ କାଉଣ୍ଟର ରହିବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା ଏଠାରେ ଉପଲବ୍ଧ ରହିବ। ଫଳରେ ଗରିବ ରୋଗୀ ଉପକୃତ ହୋଇପାରିବେ। ଓଡ଼ିଶାରୁ ଏହାର ଶୁଭାରମ୍ଭ କରାଯିବ। ସରକାରଙ୍କର ସହଭାଗିତାରେ ପିପିପି ମୋଡ୍ରେ ସ୍ୱାସ୍ଥ୍ୟସେବା ସୁଗମ କରିବାକୁ ଯୋଜନା ଥିବାବେଳେ 2000 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ସହ ମେଡିକାଲ କଲେଜ, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଦି କରାଯିବ। ଏନେଇ ରାଜ୍ୟ ସରକାରଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
लोगों को ये फ़ायदा मिलेगा कि हेल्थ फॉर ऑल जो हमारा एक मोटो है, पार्टनर्स फॉर लाइफ, इसका मतलब ये कि हम आपके साथ पार्टनर्स ऑफ लाइफ बनना चाहते हैं और हेल्थ सबको मिले और कैशलेस मिले, गरीब को इलाज मिले, उसको अच्छा मोटी मिले और अच्छा इलाज मिले, जिसके कारण वो तरसता और मर जाता है। इंडिया की अगर आप स्टैटिस्टिक्स देखेंगे तो कितने लोग मरते हैं due to lack of health care facilities। उनको हमको बचाना है।
It will bring a bigger structure in the healthcare market, ଯୋଉଟାକି we are focusing on healthcare for all concept, ଯୋଉଟାକି ଗାଁରେ ଆମେ ଫୋକସ୍ କରିବୁ। ଗାଁରେ ଯେଉଁମାନେ ଆଜି ହେଲ୍ଥ କେୟାର ଷ୍ଟ୍ରକ୍ଚରରେ ଇରାଡିକେଟ୍ ହେଇଯାଇଛନ୍ତି, ପ୍ରପର୍ ହେଲ୍ଥ କେୟାରର ସୁବିଧା ପାଉନାହାନ୍ତି, ଆମେ ତାଙ୍କୁ we are giving the priority, where ଯଦି ଏଇଟା ଚୁକ୍ତିନାମା ସାଇନ୍ ହେବ, we will focus on 50% beds to be reserved for the rural people of India.
Bhubaneswar ସ୍ଥିତ ରେଡ୍କ୍ରସ୍ ଭବନରେ ରାଜ୍ୟସ୍ତରୀୟ ରେଡ୍ ରିବନ୍ କ୍ଲବ୍ର ସଂଯୋଜକମାନଙ୍କର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓସାକ୍ର ପ୍ରକଳ୍ପ ନିର୍ଦ୍ଦେଶିକା ଡାକ୍ତର ଉର୍ମିଳା ମିଶ୍ର ଏଡ୍ସ ସଂକ୍ରମଣ ନିୟନ୍ତ୍ରଣ ଓ ଦୂରୀକରଣ ନିମନ୍ତେ ଯୁବ ସମାଜକୁ ଏକଜୁଟ କରିବା ଓ ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ରେଡ୍ ରିବନ୍ କ୍ଲବ୍ର ଏକମାତ୍ର ଲକ୍ଷ୍ୟ ବୋଲି ଏହି ଅବସରରେ କହିଛନ୍ତି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓ ଯୁବ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଶତାଧିକ ରେଡ୍ ରିବନ୍ କ୍ଲବ୍ର ପରାମର୍ଶଦାତା ଯୋଗ ଦେଇଥିଲେ। ହସ୍ପିଟାଲ ଯିବା ବାଟରେ ଯାଉଛି ପ୍ରସୂତି ଓ ନବଜାତକଙ୍କର ଜୀବନ। ପ୍ରତିବର୍ଷ ଏଭଳି ଅନେକ ଜୀବନ ଅକାରଣରେ ଝଡ଼ି ପଡ଼ୁଛି। 2016ରୁ 2021 ମଧ୍ୟରେ ଏଭଳି 771 ଜଣ ମା ଏବଂ ଶିଶୁଙ୍କର ଜୀବନ ଗଲାଣି। ସେହିପରି ହସ୍ପିଟାଲ ଯିବା ବାଟରେ ଗତ 5 ବର୍ଷରେ ଜନ୍ମ ନେଇଛନ୍ତି 5597 ଶିଶୁ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟରୁ ଏହା ଜଣାପଡ଼ିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା ରହିଛି, କିନ୍ତୁ ଅନେକ ସମୟରେ ବିଳମ୍ବ, ଅବହେଳା ଓ ଅନ୍ଧବିଶ୍ୱାସ ଯୋଗୁଁ ଏଭଳି ଘଟଣା ଘଟୁଛି। ଅନ୍ୟପକ୍ଷରେ ଜରୁରୀ ସ୍ଥିତିର ମୁକାବିଲା ପାଇଁ ରାଜ୍ୟର ପ୍ରତି ବ୍ଲକରେ ଅତିରିକ୍ତ ଭାବରେ ଷ୍ଟାଣ୍ଡ ବାଇ ଆମ୍ବୁଲାନ୍ସ ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଶିଶୁମାନଙ୍କର ଯେଉଁ ପ୍ରକାର ଲକ୍ଷଣ ଦେଖାଯାଏ, କମନ୍ ଲୋକ ତାର ସିରିୟସନେସ୍ ଜାଣିବାଟା ବେଳେବେଳେ ଡିଫିକଲ୍ଟ ହେଇପାରେ।
ମାନେ ପିଲା ଧରନ୍ତୁ ଫିଟ୍ସ ମାରୁଥିବ, କିନ୍ତୁ ସେମାନେ ଜାଣିପାରିବେନି ଯେ ସେଇଟା ଫିଟ୍ସ ମାରୁଛି, କିମ୍ବା ପିଲା ଖାଦ୍ୟ ଖାଇବାକୁ ଇଚ୍ଛା କରୁନଥିବ, ସେତିକିବେଳକୁ ସେ ଆହୁରି ସିରିୟସ୍ ହେଇସାରିଥିବ, ସେଇଟା ବି ସେମାନେ ଉପଲବ୍ଧି କରିପାରୁନାହାନ୍ତି। ଯଦ୍ୱାରା କି ଶିଶୁକୁ ସେମାନେ ରୋଗ ଡାକ୍ତରଙ୍କ ପାଖକୁ ନେବା ପାଇଁ ଯେଉଁ ମୂଲ୍ୟବାନ ସମୟଟାକୁ ନଷ୍ଟ ହେଇଯାଉଛି। ଯେତେବେଳେ ଆମେ ଡାକ୍ତରଙ୍କ ପାଖରେ ପହଞ୍ଚୁଥାଏ, ସେତେବେଳକୁ ସେ ଅଲରେଡ଼ି ସକ୍ ଷ୍ଟେଜ୍କୁ ପଳେଇ ଥାଉଛନ୍ତି କିମ୍ବା ଲାଷ୍ଟ ଷ୍ଟେଜ୍କୁ ସେମାନେ ପଳେଇ ଯାଉଛନ୍ତି।
ଆମେ ଯଦି ମାତୃ ଶିଶୁ ମୃତ୍ୟୁ ହାର ଉପରେ ଫୋକସ୍ କରିବା, ଯୋଉଟାକି ମୋଷ୍ଟଲି ଆମର ଅନ୍ the we ହେଉଛି, ପ୍ରତି ବ୍ଲକରେ ଦେଖିବାକୁ ଗଲେ ଗୋଟେ ଗୋଟେ ରହିଛି ଆମର CHC ରହିଛି, ଦେନ୍ ତାପରେ PHC ରହିଛି, ଦେନ୍ ସବ୍ ସେଣ୍ଟର୍ସ ରହିଛି, ଯାହା ଉପରେ ଲୋକମାନେ ଅବଗତ ନାହାନ୍ତି। ତା ଉପରେ ଗୋଟେ ରହୁଛି ଆମମାନଙ୍କର ଆମ୍ବୁଲାନ୍ସ ପ୍ରୋବ୍ଲେମ୍। ତାପରେ ତାଙ୍କୁ କାଉନସିଲିଂ ପ୍ରପର କରାଯାଉନି ଯେ ତମେ କେଉଁ ସିଚୁଏସନରେ ସେମାନେ ଡକ୍ଟର ପାଖକୁ ଆସିପାରୁନାହାନ୍ତି ଅର୍ ତାଙ୍କୁ କାଉନସିଲିଂ ପ୍ରପର ହେଇପାରୁନି ଯେ କେଉଁ ସିଚୁଏସନରେ ତମେ ଡକ୍ଟରଙ୍କୁ ଭିଜିଟ୍ କରିବା ଦରକାର।
କୋଟିପତି କ୍ରୀଡ଼ା ଶିକ୍ଷକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜୟନ୍ତପୁର ଦିବ୍ୟସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଜି ପ୍ରଥମ ଦିନରେ 4,67,70,000 ଟଙ୍କା ଠାବ କରାଯାଇଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଜନାର୍ଦ୍ଦନଙ୍କର ଗୋଟିଏ 3 ମହଲା କୋଠା ସହିତ ଦୁଇଟି 2 ମହଲା କୋଠା, ଦୁଇଟି 1 ମହଲା କୋଠା ଠାବ ହୋଇଥିବା ଭିଜିଲାନ୍ସ କହିଛି। ଏହା ସହିତ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, 16 ଲକ୍ଷ ଟଙ୍କାର ଦୁଇଟି କାର୍, ଦୁଇଟି ବାଇକ୍, କିଛି ବ୍ୟାଙ୍କ ଆକାଉଣ୍ଟ, LIC policy ଠାବ କରାଯାଇଛି। ଜନାର୍ଦ୍ଦନ ନିୟମିତ ଭାବରେ ନିଜର ପିଟି କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ସେପଟେ କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି।
ସାର୍, ବର୍ତ୍ତମାନ କୋଉ କୋଉ ଜାଗାରେ ଆପଣ ଚଢ଼ାଉ ଚାଲିଛି, ଆପଣ ସହଯୋଗ
ଜୟନ୍ତପୁର ଏଇଠି ଆଉ
ମଦଭାଟି ଆପଣଙ୍କର କେତେଟା?
ନା, ସେଇଟା କିଛି ସମ୍ପର୍କ ନାହିଁ।
କ'ଣ ମଦଭାଟି କେତେଟା ରହିଛି ଆପଣ?
କିଛି ନାହିଁ କହିଲି ପରା।
ଆଉ କାହା ନାଁରେ ମଦଭାଟି ଅଛି?
ଶ୍ୟାମସୁନ୍ଦର ସାହୁ ନାଁରେ ଅଛି, ଆଉ ପାତ୍ରପୁର ଜଣେ, ସେମାନଙ୍କ ନାମ ମୋତେ ମନେ ପଡ଼ୁନି।
ପେଟ୍ରୋଲ ପମ୍ପ?
ପେଟ୍ରୋଲ ପମ୍ପ ପୁଅ କରୁଛି, 50 ଲକ୍ଷ ଲୋନ୍ ଆଣି କରିଛି ସିଏ।
ଗ୍ୟାସ୍ ଗୋଦାମ?
ଗ୍ୟାସ୍ ଗୋଦାମ ମୁଁ ଲିଙ୍କ ନାହିଁ। ଆମର କୌଳିକ ବୃତ୍ତି ମଦ, ଆମେ ହେଉଛୁ ସିଣ୍ଡିକେଟ୍। ମୁଁ ବର୍ତ୍ତମାନ ବିଜନେସ୍ କରିବାର ନାହିଁ। ବାପା ଅମଳରୁ ଯିଏକି ଧର୍ମା ସାହୁ ଆମ ଏରିଆରେ ବିଜନେସ୍ କରୁଥିଲା ଇଚ୍ଛାପୁରର, ସେ ହେଉଛି ଏରିଆ ଯାକ ସେ କରୁଥିଲେ, ସେତେବେଳଠୁ ବାପା ଅଛନ୍ତି ପାର୍ଟନର। ଆଉ ବର୍ତ୍ତମାନ ବାପା ତ ଚାଲିଗଲେ, ଭାଇମାନେ ସବୁ କରୁଛନ୍ତି, ଅଛନ୍ତି ତାରେ, କିନ୍ତୁ ଆମକୁ ଲିଙ୍କ ନାହିଁ କି ରେକର୍ଡ଼ କିଛି ନାହିଁ, କିଛି ଅସୁବିଧା ନାହିଁ। ସେମିତି କିଛି କ୍ୱାଣ୍ଟିଟି ଆମର ସେମିତି ନାହିଁ। ଟଙ୍କା ବି ସବୁ 60,000 ଟଙ୍କା, ଆଉ ଝିଅର, ପୁଅର, ମୋର, ମ୍ୟାଡ଼ାମର ସମସ୍ତଙ୍କର ସୁନା କି 10-12 ତୋଳା। ଆଉ ପ୍ଲଟ୍ ବିଜନେସ୍ କିଛି ନାହିଁ। ଜମି କିଣିଛୁ, ଆମର ଆଦାୟରେ ଆମେ ଜମି କିଣୁଛୁ।
ସ୍କୁଲ କେତେ ଦିନ ଯାଆନ୍ତି?
ସବୁଦିନ, ସବୁଦିନ। ଆପଣ ପଚାରନ୍ତୁ, ଅଫିସ ପଚାରନ୍ତୁ, ଡି ଅଫିସକୁ ନହେଲେ ବି ଅଫିସକୁ ପଚାରନ୍ତୁ, ସ୍କୁଲ କେବେ ଅବହେଳା ନାହିଁ।
ଦୀପତଳ ଅନ୍ଧାର, ପାଖରେ କେନାଲ ଥାଇ ମଧ୍ୟ ଜମିରେ ମାଡ଼ୁନି ପାଣି। ଆଉ ସେଥିପାଇଁ ଏବେ ବି କେନ୍ଦୁଝର ଜିଲ୍ଲାର 6ଟି ପଞ୍ଚାୟତରେ ଚାଷ ମୌସୁମୀ ହାତର ଖେଳଣା ହୋଇ ରହିଛି। ପ୍ରତିବର୍ଷ ବର୍ଷାକୁ ଚାହିଁ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀ। ସମାଧାନ ନହେଲେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦିନେ କେନାଲ ପାଇଁ ଜମି ହରାଇଥିଲେ, ଏବେ ସେଇ କେନାଲ ହିଁ ଦେଉଛି କଷଣ। ପାଖରେ କେନାଲ, ତଥାପି ଜମି ଶୁଖିଲା। 6ଟି ପଞ୍ଚାୟତର ଚାଷୀଙ୍କ ବ୍ୟଥା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବାଲିବରେଇ ଗାଁର ଜମି ଶ୍ରାବଣ ମାସରେ ବି ପଡ଼ିଆ ପଡ଼ିଛି। କିଛି ଜମିରେ ଧାନ ଚାଷ ହୋଇଥିବା ବେଳେ ବର୍ଷା ଅଭାବରୁ ଜମି ସବୁ ଫାଟି ଆଁ କଲାଣି। ଆଉ କିଛି ଜମିରେ ଗାଈ ଗୋରୁ ଚରିଲେଣି। ଚାଷର ଏଭଳି ସ୍ଥିତି ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅତି ନିକଟରେ ହଦଗଡ଼ ଡ୍ୟାମ୍, ବିଦ୍ୟାଧରପୁର ବ୍ୟାରେଜ ତଥା ବାମ ଓ ଦକ୍ଷିଣ ପାର୍ଶ୍ୱ କେନାଲ ଯାଇଛି। ହେଲେ ବାଲିବରେଇ ପଞ୍ଚାୟତର 2600 ଏକର ଚାଷ ଜମିରେ ପାଣି ମାଡୁନଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ଗୋଟେ କେନାଲ ଥିଲା ସାଳନ୍ଦୀ, ବାବାକୁ ସାହେବ କହୁଥିଲେ, ବାବା କେନାଲ ଆଇଲାଣି, ଆମ ବିଲ ଆଉ ମରିବନି। ସେଥିରେ କିଛି ସୁଫଳ ହେଲାନି। ତାପରେ ଆମ ଭାଇମାନେ, ମାନେ ବଡ଼ ଭାଇମାନେ କହିଲେ ବୈତରଣୀ କେନାଲଟା ଆଉଛି, ଆମର ପାଣି ମାଡ଼ିବ। ସେଠା ବି ଆମେ ସୁଫଳ କିଛି ପାଇଲୁ ନାହିଁ। ଯେତେବେଳେ ପ୍ରତିବର୍ଷ ବିଲ ମରୁଛି, ଆପଣ କୁହନ୍ତୁ ମୁଁ କ'ଣ କରିବି? ବାଧ୍ୟ ହୋଇ ସୁଇସାଇଡ଼ କରିବା କଥା।
ପାହାଡ଼ ସାଇଡ଼୍ରେ କେନାଲ ଆମର ତଳପଟେ ରହିଲା। ଆମର ବର୍ଷା ପାଣି ଅବସ୍ଥାରେ ବିଦ୍ୟାଧରପୁର ସାଳନ୍ଦୀ ନଦୀ ଅଛି, ଆମର ହଦଗଡ଼ ଡ୍ୟାମ୍ ଅଛି, ତଥାପି ଆମେ ପାଣି ଟିକେ ପାଇପାରୁନୁ। କ'ଣ କରିବୁ? ଆଦିବାସୀ ଲୋକ, ଆମର ଯାହା ବି ଟିକେ ଚାଷ, ଅଳ୍ପ କିଛି ଚାଷ କରିକି ପେଟ ପୋଷୁଛୁ। ଛୋଟ ଛୁଆଙ୍କୁ ଧରିକି କିଏ ଓଡ଼ିଶା ବାହାରେ ପଳାଉଛି।
ହଦଗଡ଼ ଡ୍ୟାମ୍ ଏବଂ ବିଦ୍ୟାଧରପୁର ବ୍ୟାରେଜ ପାଇଁ ଦିନେ ଏହି ଅଞ୍ଚଳର ଚାଷୀ ଜମି ହରାଇଥିଲେ। ଆଶା ଥିଲା ଜମି ଜଳସେଚିତ ହେଲେ ଅଞ୍ଚଳ ଶସ୍ୟଶ୍ୟାମଳା ହେବ। ହେଲେ ଚାଷୀଙ୍କର ସେ ଆଶା ମଉଳି ଯାଇଛି। କେବଳ ବାଲିବରେଇ ପଞ୍ଚାୟତ ନୁହେଁ, ବାଙ୍ଗୋର, ପଢ଼ିଆରୀପଲ୍ଲୀ, ସୋସୋ, ଧନୁର୍ଜୟପୁର ଏବଂ ହଦଗଡ଼ ପଞ୍ଚାୟତର ଶତାଧିକ ଚାଷୀ ଏହି ନଦୀବନ୍ଧ ପ୍ରକଳ୍ପର ଲାଭ ପାଇପାରୁନାହାନ୍ତି।
ଚାଷୀଙ୍କ ସମସ୍ୟା ସରକାରୀ ବାବୁଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଇଛି। ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ବିଲ ପଡ଼ିଆରେ ପରିଣତ ହେଇଗଲାଣି, ସବୁ ଗୋଚର ଭୂମିରେ ପରିଣତ ହେଇଗଲାଣି। ସମସ୍ତଙ୍କ ଆଖିରୁ ଆଜି ଲୁହ ଝରୁଛି। କିନ୍ତୁ ସରକାର ଆମକୁ ବାରମ୍ବାର ଏ ବାବଦର ଆମକୁ ଦେଉଛନ୍ତି ପ୍ରତିଶ୍ରୁତି, କୌଣସି ପାଣିର ଗାର ହେଇଯାଉଛି ପ୍ରତିଶ୍ରୁତି।
ତ ଦୁଃଖ ବିଡ଼ମ୍ବନାର ବିଷୟ, ଗୋଟିଏ ବର୍ଷ ସେମାନେ ଏଥିରେ ସାହାଯ୍ୟ କରିଥିଲେ, ମାତ୍ର ତାପରେ ଯେ ଜଳସେଚନ ବିଭାଗ କର୍ତ୍ତୃପକ୍ଷ କିଛି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆଇନକୁ ହାତରେ ନେବୁ ଏବଂ ଉଭୟ ପାର୍ଶ୍ୱ କେନାଲର ଗେଟ୍ ବନ୍ଦ କରିବୁ। ପାଣି ଆମେ ବାହାରକୁ ଛାଡ଼ିବୁନି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ନିକଟରେ ଅଛି ହଦଗଡ଼ ଡ୍ୟାମ୍, ବିଦ୍ୟାଧରପୁର ବ୍ୟାରେଜ ଏବଂ ଜମିର ଅତି ନିକଟରେ ବହିଯାଉଛି କେନାଲ। ହେଲେ ଜମିରେ ମାଡ଼ୁନି ପାଣି। ଦୁଃଖରେ କାଳ କାଟୁଛନ୍ତି ଚାଷୀ। ଏନେଇ ସରକାରୀ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବାଲିବରି ଗାଁର ଅବଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଦେଖାଦେଇଥିବା ହଇଜା ନିୟନ୍ତ୍ରଣକୁ ଆସିନି। ଆଉ ଏତିକି ବେଳେ ଚିନ୍ତା ବଢ଼ାଇଲାଣି କିଡନୀ ରୋଗ। ହଇଜା ଆକ୍ରାନ୍ତ ସାମାନ୍ୟ ସୁସ୍ଥ ହେବା ପରେ କିଡନୀ ରୋଗରେ ଆଖି ବୁଜୁଛନ୍ତି। ଦୁଇ ଜଣଙ୍କର ଏପରି ମୃତ୍ୟୁ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି।
ରାୟଗଡ଼ା କାଶୀପୁରରେ ଥମିନି ହଇଜା, ଚିନ୍ତା ବଢ଼ାଇଲାଣି କିଡନୀ ରୋଗ। ହଇଜା କିଛି ପରିମାଣରେ ନିୟନ୍ତ୍ରଣକୁ ଆସିଥିବା ବେଳେ ଆକ୍ରାନ୍ତଙ୍କ ଜୀବନ ନେଉଛି କିଡନୀ ବେମାରୀ। ଗୋବରୀଘାଟି ଗ୍ରାମର କନେଇ ମାଝୀ ଓ ଟିକରପଡ଼ା ଗ୍ରାମର ଗୁରୁବାରୀ ଦୋରାଙ୍କ ମୃତ୍ୟୁ କିଡନୀ ରୋଗରୁ ହୋଇଥିବା ଜଣାପଡ଼ିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭିନ୍ନ ଭିନ୍ନ ଗ୍ରାମରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଶୀପୁର ବ୍ଲକରେ ଦୂଷିତ ଟ୍ୟାଙ୍କର ପାଣି ବ୍ୟବହାରକୁ ଏଥିପାଇଁ ଦାୟୀ କରାଯାଉଛି।
ଝାଡ଼ା ହେଇଗଲା, ବାନ୍ତି ହେଇଗଲା, ତାପରେ ସେଠିକୁ ନେଲେ। ସେଠି ନେଇକରି 8 ଦିନ ରଖିଲା ପରେ ମୁଁ କିଡ଼ନୀ ଖରାପ ଅଛି ବୋଲି କହିଲେ। ଝାଡ଼ା ବାନ୍ତି କମିଗଲା, ଟିକେ ଟିକେ ଝାଡ଼ା ହେଉଥିଲା, ଆଉ କିଡ଼ନୀ ଖରାପ ଅଛି ବୋଲି ସାର୍ କହିଲେ।
ଆମ କାଶୀପୁର ବ୍ଲକରେ ଏମିତି ଝାଡ଼ା ବାନ୍ତି ଦୃଷ୍ଟି ବେଶୀ ଦେଖାଯାଉଛି। ଆଉ
ବାନ୍ତି କମୁଛି ତାପରେ?
ହଁ, ଝାଡ଼ା ବାନ୍ତି କମୁଛି। କମିଗଲା ପରେ ତାଙ୍କେ ସୁସ୍ଥ ହେଉନାହାନ୍ତି। ସେଇଟା ପାଇଁ ସରକାର ତରଫରୁ ଆମକୁ କ'ଣ ସହଯୋଗ ସୁବିଧା ମିଳିବ।
କାଶୀପୁର ବ୍ଲକରେ ବର୍ତ୍ତମାନ ଦେଖାଦେଇଥିବା କିଡନୀ ରୋଗର କାରଣ ଟ୍ୟାଙ୍କର ପାଣି ବୋଲି କୁହାଯାଉଛି। ପ୍ରଶାସନ ଯୋଗାଉଥିବା ଏହି ଟ୍ୟାଙ୍କର ପାଣିରୁ ଇକୋଲାଇ ଅଣୁଜୀବ ଚିହ୍ନଟ ହୋଇଛି, ଯାହାଫଳରେ ହଇଜା ନିୟନ୍ତ୍ରଣକୁ ଆସିବା ପରିବର୍ତ୍ତେ ସଂକ୍ରମଣ ଦେଖାଦେଇଛି। ଏହାକୁ ନେଇ ଜିଲ୍ଲାପାଳ 3ଟି ପାଣି ଟ୍ୟାଙ୍କରକୁ ବନ୍ଦ କରିବା ସହ ଯେଉଁ ଜଳ ଉତ୍ସରୁ ପାଣି ସଂଗ୍ରହ କରାଯାଉଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିବା ସୂଚନା ଦେଇଛନ୍ତି।
ଯେହେତୁ ମାନେ ଜଳୀୟ ଅଂଶ ଦେହରୁ ପୁରା ଅଧିକ ନଷ୍ଟ ହୁଏ, କଲେରା ହେଲା, ଇ କଲେରା ହେଲା, ଯାହାର ଯେଉଁ ଝାଡ଼ା ହେଉଛି, ଜଳୀୟ ଅଂଶ ଯଦି ଅଲମୋଷ୍ଟ ଅଧିକ ଅଂଶରେ ଯିବ, ମାନେ କିଡ଼ନୀର ପରଫ୍ୟୁଜନ୍ କମିଯିବ। କମିଗଲେ ସେ କିଡ଼ନୀ ଇଞ୍ଜୁରି ହେବ। ପାଠ ସେଇଟା ଯଦି ବି ORS ନେଇ ଆଶାଠୁ ନେଇକି ଆଣିପାରିବ। ଆମ ଅଙ୍ଗନବାଡ଼ି ମାନଙ୍କୁ ବି ORS ଦେଇଛୁ, ଅଙ୍ଗନବାଡ଼ିଠୁ ନେଇକି ଆସିବୁ।
ଆମର ଗୋଟେ ଦୁଇଟା ଟ୍ୟାଙ୍କରରେ ଆମକୁ ଏଇଟା ଶୁଣିବାକୁ ପାଇଲେ ଆମେ କି ସେଠି କିଛି ଟ୍ୟାଙ୍କର କ୍ଲିନ୍ ନ ହେବା ପାଇଁ କିଛି ରଷ୍ଟିଂ ଓ ଏ ଟାଇପ୍ର ମାଇନର କଣ୍ଟାମିନେସନ୍ ଥିଲା, ଯେଟା ଯେହେତୁ ଆମେ ଏବେ ମାସିଭ ସ୍ତରରେ ଟ୍ୟାଙ୍କର ମୋବିଲାଇଜ୍ କରାଯାଇଛି, ତ ତା ଭିତରେ ଗୋଟେ ଦୁଇଟା ଟ୍ୟାଙ୍କରରେ ଏଭଳିଆ ରିପୋର୍ଟ ଆସିଥିଲା। କିନ୍ତୁ ତାକୁ ଆମେ ଅଲରେଡ଼ି ଆଡ୍ରେସ୍ କରିଦେଉଛୁ। ସୋ ସେ ସବୁ ଟ୍ୟାଙ୍କରକୁ ରିପ୍ଲେସ୍ କରିକି ଅନ୍ୟ ଟ୍ୟାଙ୍କର ମଗାଇ ଦିଆଯାଇଛି।
ଆଗ ହଇଜା, ଏବେ କିଡନୀ ରୋଗ। କାଶୀପୁର ବ୍ଲକର ଗାଁ ଗୁଡ଼ିକରେ ଅଜଣା ଆତଙ୍କ ସୃଷ୍ଟି କରିଛି।
ହଇଜା ଆକ୍ରାନ୍ତ ଏବେ କିଡନୀ ରୋଗରେ ପୀଡ଼ିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଆତଙ୍କ ଖେଳିଛି। ତେଣୁ ବେଳ ଥାଉ ଥାଉ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା କାଶୀପୁରରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ଅର୍ଣ୍ଣାମେଣ୍ଟାଲ ମାଛ ଚାଷ। ଏଠାକାର ଲୋକେ କିଭଳି ରୋଜଗାରକ୍ଷମ ହେବେ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଦ୍ୱାରା ପ୍ରଲୋଭିତ ହେବେ ନାହିଁ, ତାହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ମହିଳାଙ୍କୁ ରୋଜଗାରକ୍ଷମ କରିବାକୁ ଏଭଳି ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଦେଖନ୍ତୁ ଏ report.
Tiger fish, red cap, black gold ଏମିତି ଅନେକ ରଙ୍ଗବେରଙ୍ଗର ମାଛ ଚାଷ ଆରମ୍ଭ ହୋଇଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ। ଏଠାକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମହମବତୀ ତିଆରି, କୁକୁଡ଼ା ଚାଷ ପରି ଲାଭଜନକ ବ୍ୟବସାୟ ସହିତ ଏବେ ରଙ୍ଗୀନ ମାଛ ଚାଷ ପାଇଁ ପ୍ରେରଣା ଯୋଗାଇଛି ଜିଲ୍ଲା ପ୍ରଶାସନ। ଏହି ମାଛକୁ ବ୍ୟବସାୟ ଭିତ୍ତିରେ ବିକ୍ରି ସହିତ ଆକ୍ୱାରିୟମରେ ବି ବିକ୍ରି କରାଯାଇପାରିବ। ପ୍ରଥମ ଥର ପାଇଁ 3 ଲକ୍ଷ ଟଙ୍କାରେ ଏହି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ।
ଏଠି ଆମେ ସମୀକ୍ଷା କରୁଛୁ ଯେଉଁ ଆମର ବ୍ରିଜ୍ କାର୍ଯ୍ୟକ୍ରମ ପ୍ଲସ୍
ଆମର ରୋଡ଼ଟା ଆମେ ସାଙ୍କସନ୍ କରିଛୁ ତାର, ପ୍ଲସ୍ ଆମର ଏଠି ଗୋଟେ ଡିଷ୍ଟ୍ରିକ୍ଟର ଫର୍ଷ୍ଟ ଆମେ ନେଉଛୁ ଅର୍ଣ୍ଣାମେଣ୍ଟାଲ ପିସିକଲଚର OLM ଅଣ୍ଡରରେ। OLM ଆଉ ପିସିକଲଚର ଡିପାର୍ଟମେଣ୍ଟ ଦୁଇ ଜଣ ମିଶିକି କରୁଛନ୍ତି। ଆଣ୍ଡ ଏଠି ତିନିଟା SHG group ତା ଦେହରେ ଇନଭଲ୍ଭ ଅଛନ୍ତି। ଫର୍ଷ୍ଟ ଟାଇମ୍ ଏଇଟା ଅର୍ଣ୍ଣାମେଣ୍ଟାଲ ପିସିକଲଚରଟା ବହୁତ ହାଇଲି ରେମ୍ୟୁନରେଟିଭ୍ ପ୍ରୋଗ୍ରାମଟା ରହୁଛି, ଏଠୁ ଆରମ୍ଭ କରାହେଇଛି।
ସୀମାନ୍ତରେ ଥିବା ଦୁର୍ଗମ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଆନ୍ଧ୍ର ସରକାର ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କୁ ନିଜ ଆଡ଼କୁ ଟାଣୁଥିଲା। ଜିଲ୍ଲା ପ୍ରଶାସନର ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ପଦକ୍ଷେପ ଲୋକଙ୍କୁ ରୋଜଗାର ଦେବ। ସ୍ଥାନୀୟ ସ୍ୱୟଂ ସହାୟିକା ମହିଳା ଏହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କ ସହ ରହିଥିବା ସ୍ପଷ୍ଟ ହେବାରୁ ସେମାନଙ୍କ ଖୁସି ବଢ଼ିଯାଇଛି।
ଯାହା ହଉ, ଖୁସିର କଥା, ଆଜି ସେ ମା ମାନଙ୍କର ତାଙ୍କର ଜୀବନ ଜୀବିକା ଉପରେ ତାଙ୍କର ରୋଜଗାର କେମିତି ବଢ଼େଇବେ, ସେଥିପାଇଁ ବୋଲି ରଙ୍ଗୀନ ମାଛ ଚାଷ ସରକାରଙ୍କ ତରଫରୁ ଆଜି ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଏବଂ ସେ ଯେଉଁ ମାଛ ବିଭିନ୍ନ କଲର ଯେଉଁ ଚାଷ କରାଯାଇଛି, ସେଟା ମାସକୁ ଅତି କମରେ 20ରୁ 25 ହଜାର ଟଙ୍କା ରୋଜଗାର କରିପାରିବେ ସେ ମାନେ।
OLM ତରଫରୁ ଦେଲେ ଆମର 3,50,000 ଟଙ୍କା ଆଉ ମାଛ ଚାଷ, ରଙ୍ଗୀନ ମାଛ ଚାଷ କରିବା ପାଇଁ ଆଉ ଆଜି ଉଦ୍ଘାଟନ ହେଇଛି। ଆଜି ଜିଲ୍ଲାପାଳ ଆସିଲେ, ଉଦ୍ଘାଟନ କରିଲେ। ଆମେ ମାଛ ଚାଷ କରିକି କେମିତି ଦୁଇ ପଇସା ରୋଜଗାର କରିବୁ, ସେଇଟା ଚାହୁଁଛୁ।
ରଙ୍ଗୀନ ମାଛ ଚାଷ ସଫଳ ହେଲେ ଆଗକୁ ଆହୁରି ପ୍ରକଳ୍ପ ଲୋକଙ୍କ ନିକଟରେ ପହଞ୍ଚିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗରଜୁଛି ମେଘ, ହେଲେ ବର୍ଷା ହେଉନି। ଆଉ ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ବର୍ଷା ଅଭାବରୁ ଧାନ ଗଜା ମରୁଡ଼ିରେ ପରିଣତ ହେଲାଣି। ସପ୍ତାହକ ମଧ୍ୟରେ ଭଲ ବର୍ଷା ନହେଲେ ଗତବର୍ଷ ଭଳି ଗାଇସିଲେଟ ବ୍ଲକର 19ଟି ପଞ୍ଚାୟତରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ସେପଟେ ପୁରୀ ଜିଲ୍ଲାର ପିପିଲିରେ ବି ସମାନ ଅବସ୍ଥା ସୃଷ୍ଟି ହେଲାଣି। ଏହା ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଦେଖାଦେବ କି ମରୁଡ଼ିର ପଦଧ୍ୱନି? ଆକାଶରେ କଳା ବାଦଲ ସିନା ରହିଛି, ହେଲେ ଦେଖନ୍ତୁ ଜମିର କି ଅବସ୍ଥା। ଏ ହେଉଛି ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅଞ୍ଚଳରେ ଚାଷ ଜମିର ବର୍ତ୍ତମାନର ସ୍ଥିତି। ଗାଇସିଲେଟ ବ୍ଲକର କଟାବାହାଲ, ତାଲପାଲି, ବୁରୋମୁଣ୍ଡା, ଫିରିଙ୍ଗିମାଲ, ଚାଣ୍ଟିପାଲି, ଗୁଦେରପାଲି, କୁଣ୍ଡାଖାଇ, ଚିଖିଲି, ଜଘଲପାଟ, କଠୌମାଲ ଆଦି ପଞ୍ଚାୟତରେ ଜମିରେ ଧାନ ଶୁଖି ଗଜା ମରୁଡ଼ି ହେବାକୁ ବସିଲାଣି। ଶହ ଶହ ହେକ୍ଟର ଜମିରେ ଏମିତି ଅବସ୍ଥା। ବ୍ୟାଙ୍କ, ସୋସାଇଟି, ମହାଜନଠାରୁ ଧାର ଆଣି ଧାନ ଚାଷ କରିଥିବା ଚାଷୀ ଏବେ ଗଜା ମରୁଡ଼ି ଆଶଙ୍କାରେ। ସପ୍ତାହକ ଭିତରେ ବର୍ଷା ନହେଲେ ପୁରା ଚାଷ ମାଡ଼ ଖାଇଯିବା ଆଶଙ୍କା ହେଲାଣି।
କପା କରି 2.5 ଏକର ମୁଇଁ କରିଛେଁ। ଏତ୍କି ଦିନ ତକ୍ ପାଏନ୍ ବର୍ଷିବାର ସମ୍ଭାବନା ବିଲକୁଲ ନାଇଁ, ବିଲକୁଲ ନାଇଁ ବି ବର୍ଷିବାର ପାଏନ୍। ମରୁଡ଼ି ପୁରା ସେ ସପନ ସାରାର ମରୁଡ଼ି ବାଗିର ଦୁର୍ଭିକ୍ଷ ବାଗିର ଜଣା ପଡୁଛେ। ଯେଡ଼େ ମେଘ ଟାଣିଲେ ବି ସେ ମେଘର ବର୍ଷା ନାଇଁ ହେବାର୍।
ଆଉ ଚାଷୀ ଯେନ୍ ଧାର ଉଧାର କରି କରି ଚାଷ କରିଛନ୍, ଯଦି ଧାନ ଚାଷ ନାଇଁ ହେବା ତ ସେ ପଇସା ସେମାନେ ଆନବେ କେନୁ? ସେମାନଙ୍କର ପରିବାର ଚଲବା କେନ୍ତା କରି? ତ ସରକାରକୁ ମୁଇଁ ଗୋଟେ ହିଁ ଅନୁରୋଧ କରମି ଯେ ତାର କିଛି ଯଦି ବିକଳ୍ପ ବ୍ୟବସ୍ଥା କରିବେ ତ ଆମର ସମଗ୍ର ଚାଷୀମାନେ ଉପକୃତ ହେଇପାରିବେ।
ଫସଲ କ୍ଷତିଗ୍ରସ୍ତ ହେଇଥିବାର, ବିଶେଷ କ୍ଷତିଗ୍ରସ୍ତ ହେଇଥିବାର ନଜର ଆସୁନାହିଁ, କିନ୍ତୁ କୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଫସଲ କ୍ଷତିଗ୍ରସ୍ତ ହେଇଥାଇପାରେ। ତାର ଆମେ ତଦନ୍ତ କରୁଛୁ। ତଦନ୍ତ କରି ଆମେ ବ୍ଲକକୁ କମ୍ପ୍ଲିଟ୍ ସର୍ଭେ କରି ରିପୋର୍ଟ ଦେବା ପାଇଁ ଆମେ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ।
କେବଳ ବରଗଡ଼ ଜିଲ୍ଲା ନୁହେଁ, ଉପକୂଳ ଜିଲ୍ଲା ପୁରୀରେ ମଧ୍ୟ ସମାନ ଅବସ୍ଥା। ଏ ହେଉଛି ପୁରୀ ଜିଲ୍ଲାର ପିପିଲି ବ୍ଲକରେ ଚାଷ ଜମିର ଅବସ୍ଥା। ଜମିରେ ବୁଣା ଓ ରୁଆ ସରିଥିବା ବେଳେ ପାଣି ଅଭାବରୁ ଧାନ ନଷ୍ଟ ହେବାକୁ ବସିଲାଣି। ପିପିଲି ବାଙ୍ଗରପଡ଼ା କେନାଲରେ ପାଣି ନ ଆସିବା ଚାଷୀର ସମସ୍ୟାକୁ ଦ୍ୱିଗୁଣିତ କରିଛି। ପିପିଲିରେ ଶତକଡ଼ା 90% ଲୋକେ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ଷା ଅଭାବ ଚାଷୀଙ୍କୁ ହତୋତ୍ସାହିତ କରିଦେଇଛି।
ଦେଖନ୍ତୁ, ଚାଷର ସମସ୍ୟା ବର୍ତ୍ତମାନ ଅତି ଗୁରୁତର ଅବସ୍ଥା, କାରଣ ଜୁଲାଇ ମାସରେ ସମ୍ପୂର୍ଣ୍ଣ ନିଅଣ୍ଟିଆ ବର୍ଷା ହେଇଛି ଏବଂ ପୁରୀ ଜିଲ୍ଲାକୁ ଆଦୌ ବର୍ଷା ନାହିଁ, ଯାହାଦ୍ୱାରା କି ଚାଷୀ କୂଳ ହତାଶ। ବୁଣା ଯାଇଥିବା ଧାନ ବର୍ତ୍ତମାନ ଜଳିବାକୁ ବସିଲାଣି ଏବଂ ଯେଉଁ ଧାନ ତଳି ରହିଛି ରୋଇବା ପାଇଁ, ତାହା ମଧ୍ୟ ବର୍ତ୍ତମାନ ସମ୍ଭବପର ନୁହେଁ, ବିଲରେ ପାଣି ନାହିଁ।
ଯାହା ଯେମିତି ହେଉଥିଲା, କେନାଲ ପାଣି ଆସି ଲୋକ ଯାହା ଯେମିତି ଉପକୃତ ହେଉଥିଲେ, କେନାଲ ପାଣିଟା ଯାଉଥିଲା। ସେ ବାଙ୍ଗରପଡ଼ା କେନାଲଟା ଯେଉଁ ସେପଟୁ ଆସିଛି ଆମର, ଏମିତି ସେଥିରେ ପାଣି ମୋଟେ ଆସୁନି। ଲୋକ ଯଦି ସେ କେନାଲରେ ଯଦି କିଛି ପାଣି ଆସନ୍ତା, ଲୋକମାନେ ମିନିମମ୍ ସହସ୍ର ଏକର ଗହୀର ବି ସେ ଜଳସେଚନ ହେଇକି ଲୋକ ସେ ପାଣି ବାଙ୍ଗରପଡ଼ା କେନାଲ ପୁରାପୁରି ବନ୍ଦ ହେଇପଡ଼ିଛି।
କେନାଲଗୁଡ଼ିକରେ ପାଣି ଆସିବା ବ୍ୟବସ୍ଥା ହେଲେ ଜଳସେଚନ ଜରିଆରେ ଚାଷ ବଞ୍ଚାଇ ପାରନ୍ତା ଚାଷୀ। କିନ୍ତୁ କେନାଲରେ ପାଣି ନ ଆସିବା ନିଅଣ୍ଟିଆ ବର୍ଷା ସ୍ଥିତିରେ ମରୁଡ଼ି ଆଶଙ୍କା ସୃଷ୍ଟି କରିଛି। ଆଗକୁ ଭଲ ବର୍ଷା ନେଇ କୃଷି ଅଧିକାରୀ କହୁଛନ୍ତି ସତ, କିନ୍ତୁ ସେତେବେଳକୁ ଫସଲ କେତେ ବଞ୍ଚିଥିବ ତାହା ମଧ୍ୟ ଆଉ ଏକ ପ୍ରଶ୍ନ। ବରଗଡ଼ରୁ ରଞ୍ଜନ ଦେବତା ଏବଂ ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।